ନବରଙ୍ଗପୁର ଜିଲ୍ଲା ଉମରକୋଟରେ ବିଜୁ ସେତୁ ଯୋଜନା ଅନ୍ତର୍ଗତ ନିର୍ମାଣାଧୀନ ସେତୁ ଭୁଶୁଡ଼ିବା ଘଟଣାରେ କଡ଼ା କାର୍ଯ୍ୟାନୁଷ୍ଠାନର ନିର୍ଦ୍ଦେଶ ଦେଇଛନ୍ତି ରାଜ୍ୟ ସରକାର। ଉନ୍ନୟନ କମିଶନର ପ୍ରଦୀପ ଜେନା ତୁରନ୍ତ ସମ୍ପୃକ୍ତ ଠିକାଦାର ଏବଂ ଅଧିକାରୀଙ୍କ ବିରୋଧରେ ଫୌଜଦାରୀ ମାମଲା ରୁଜୁ କରିବାକୁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ତା ସହ ଗିରଫ କରିବାକୁ ବି ନିର୍ଦ୍ଦେଶନାମାରେ କହିଛନ୍ତି ଉନ୍ନୟନ କମିଶନର। ସୁନାବେଡ଼ା ଅଧୀକ୍ଷଣ ଯନ୍ତ୍ରୀଙ୍କୁ ଘଟଣାସ୍ଥଳରେ ପହଞ୍ଚିବାକୁ ନିର୍ଦ୍ଦେଶ ଦେବା ସହ ସର୍ବୋଚ୍ଚ ଯନ୍ତ୍ରୀଙ୍କୁ ଘଟଣାସ୍ଥଳ ଅନୁଧ୍ୟାନ କରି ତଦନ୍ତ କରିବାକୁ କହିଛନ୍ତି। ଗତକାଲି ଅପରାହ୍ନରେ ଏହି ସେତୁର ନିର୍ମାଣ କାମ ଚାଲିଥିବା ବେଳେ ହଠାତ୍ ଭୁଶୁଡ଼ି ପଡ଼ିଥିଲା। ଫଳରେ ଜଣଙ୍କର ମୃତ୍ୟୁ ହେବା ସହ 4 ଜଣ ଶ୍ରମିକଙ୍କ ଅବସ୍ଥା ଗୁରୁତର ରହିଛି। ଉଦ୍ଧାର କାର୍ଯ୍ୟକୁ ତ୍ୱରାନ୍ୱିତ କରିବାକୁ କୋରାପୁଟରୁ 20 ଜଣିଆ ଓଡ୍ରାଫ୍ ଟିମ୍ ଘଟଣାସ୍ଥଳକୁ ଯାଉଥିବା ସୂଚନା ମିଳିଛି। ଜାନିଗୁଡ଼ାଠାରୁ ତାଲାପଦର ଯାଏଁ ରାସ୍ତାର ନାଗି ନଦୀ ପୋଲ ଉପରେ ନିର୍ମାଣ ହେଉଥିଲା ଏହି ପୋଲ। 2018 ଏପ୍ରିଲରେ ଏହି ପୋଲର ନିର୍ମାଣ କାମ ଆରମ୍ଭ ହୋଇଥିବା ବେଳେ 2019 ମାର୍ଚ୍ଚ ସୁଦ୍ଧା ଶେଷ ହେବା କଥା, କିନ୍ତୁ ବର୍ତ୍ତମାନ ଯାଏଁ ସରିପାରିନି ଗ୍ରାମ୍ୟ ଉନ୍ନୟନ ବିଭାଗ ଅଧୀନରେ ହେଉଥିବା ଏହି ପୋଲ ନିର୍ମାଣର କାମ। ସ୍ଥାନୀୟ ବାସିନ୍ଦାଙ୍କ ଅଭିଯୋଗ, ନିମ୍ନମାନର କାମ ଯୋଗୁଁ ପୋଲଟି ଭୁଶୁଡ଼ି ପଡ଼ିଛି। ସେପଟେ ଏହି ଘଟଣାକୁ ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା। ରାଜ୍ୟରେ ବାରମ୍ବାର ଏଭଳି ଘଟଣା ଘଟୁଥିବାରୁ ଚିନ୍ତା ବ୍ୟକ୍ତ କରିବା ସହ ସେ ଆହତଙ୍କ ଆଶୁ ଆରୋଗ୍ୟ ଓ ମୃତକଙ୍କ ଅମର ଆତ୍ମାର ସଦ୍ଗତି କାମନା କରିଛନ୍ତି।
କଂକ୍ରିଟ 3 ଫୁଟର କଂକ୍ରିଟଟା କାଲି ଗୋଟେ ଫୁଟ ହେଇଯାଇଥିଲା। ବର୍ତ୍ତମାନ ଆଜି ଆଉ ଗୋଟେ ସେକେଣ୍ଡ ଲେୟାର ଚାଲିଥିଲା। ଚାଲିବା ଭିତରେ କାମ ଏଣ୍ଡ ହେବା ଆଉ କିଛି ସମୟ ଅଛି, 5ଟା 4ଟା 55 ଭିତରେ ଏଇ ଦୁର୍ଘଟଣା ଘଟିଲା। 14 ଲୋକ ଥିଲୁ। 14 ଲୋକ ଭିତରୁ ଆମର 4 ଜଣ ଥିଲେ, 4 ଜଣ ଯେଉଁ 3 ଜଣ ହେଞ୍ଜଡ଼ ହେଇଛନ୍ତି, ଆଉ ଜଣେ ଡେଥ୍ ହେଇଛନ୍ତି। ତଳେ କେହି ନଥିଲେ, ସବୁ ଉପରେ କଂକ୍ରିଟ ଆଜ୍ଞା ହେଉଥିଲା। ଶ୍ରମିକ କେହି ନଥିଲେ, ସମସ୍ତେ ଆଜ୍ଞା ଉପରେ ଥିଲେ। ନା, ଦବିକିରି କେହି।
ତଦନ୍ତ ହେବ, କେଉଁ କାରଣରୁ ସେଇଟା ଖସି ପଡ଼ିଲା, ସେ ଅନୁସାରେ ଆକ୍ସନ୍ ନିଆଯିବ। ଆମେ 3 ଦିନ ତଳେ ସମସ୍ତ ଆମର ଯେଉଁ ଦିଶା କମିଟି ଗସ୍ତ କରିଥିଲୁ ମାନ୍ୟବର ସାଂସଦଙ୍କ ନେତୃତ୍ୱରେ, ଜିଲ୍ଲାପାଳଠୁ ଆରମ୍ଭ କରି ସମସ୍ତ ପିଢ଼ି ସମସ୍ତେ ଯାଇଥିଲେ, ଦେଖିଥିଲେ। କିନ୍ତୁ ଏଭଳି ଦୁର୍ଘଟଣା କାହିଁକି ଘଟିଲା ସେଇଟା ତଦନ୍ତ କଲା ପରେ ଜଣାପଡ଼ିବ ଯେ କ'ଣ କେଉଁ କାରଣ ଯୋଗୁଁ ଘଟିଲା ଏଇ ଯେ ଗୋଟେ ବଡ଼ ଦୁର୍ଘଟଣା, ଯାହାଦ୍ୱାରା ଜଣଙ୍କ ଜୀବନ ଚାଲିବା ସହିତ 3 ଜଣ ସିଭିୟର ଇଞ୍ଜର୍ଡ ହେଇଛନ୍ତି।
ଏକ ତ ବହୁତ ଦୁଃଖଦ ଘଟଣା ଯେ ଜଣେ ଆମର ଭାଇ ଜୀବନ ହରାଇଛନ୍ତି ଏବଂ 5 ଜଣ ସିରିୟସ୍ ଅଛନ୍ତି। ଅତି ଦୁଃଖର କଥା। ଦେଖନ୍ତୁ, ବର୍ତ୍ତମାନ ଯେଉଁ ପ୍ରକାର ଶାସନ ବ୍ୟବସ୍ଥା ଅଛି ତାହାରି ପାଇଁ ଏସବୁ ଘଟଣା ଘଟୁଛି। ଏଇଟା ଗୋଟେ କେବଳ ତାଲାପଦର ଜାନିଗୁଡ଼ା ବ୍ରିଜ୍ କଥା ନାହିଁ, ବହୁତ ଗୁଡ଼ିଏ ବ୍ରିଜ୍ ହିଁ ଗୁଡ଼ିଏ ବହୁତ ଭୁଶୁଡ଼ି ପଡ଼ିଲାଣି, ବହୁତ ଜୀବନ ଗଲାଣି। ଏଠି ଅବଶ୍ୟ କଥା ହେଉଛି ଯେହେତୁ ଆଉ କାହାକୁ ଡର ଭୟ ନାହିଁ, କୌଣସି ମନ୍ତ୍ରୀଙ୍କୁ, କୌଣସି ମୁଖ୍ୟମନ୍ତ୍ରୀଙ୍କୁ, ପ୍ରଶାସନ ବୋଲି କିଛି ନାହିଁ, ଯିଏ ଯାର ହିସାବରେ କାମ କରି ଚାଲିଛନ୍ତି। ତାର ପରିଣାମ ସ୍ୱରୂପ ସରକାରୀ କଳ ମଧ୍ୟ ପୁରା ମାନେ ଚେତାଶୂନ୍ୟ ହେଇଯାଇଛନ୍ତି।
ତାଲାପଦର ଗାଁରେ ଯେଉଁ ବ୍ରିଜ୍ ହେଉଥିଲା, 6ଟି ଗାଁକୁ ସଂଯୋଗ କରିଥାନ୍ତା ସେ ବ୍ରିଜ୍, ସେ ବ୍ରିଜ୍ଟା ଅକସ୍ମାତ ଆଜି ତାର ଥାର୍ଡ଼ ସ୍ପାନ୍ଟା ଖସି ପଡ଼ିଛି ସେଣ୍ଟରିଂ ସହିତ। ଯେଉଁମାନେ କାମ କରୁଥିଲେ ଶେଷ ପର୍ଯ୍ୟାୟରେ ପହଞ୍ଚିଥିଲା, ମାତ୍ର 5 ଜଣ ସେହି ସମୟରେ ଥିଲେ ବୋଲି ସୂଚନା ପାଉଛୁ ଆମେ। ଜଣଙ୍କର ଦୁଃଖଦ ମୃତ୍ୟୁ ହୋଇଛି, ସେ ଆମର ଜଣେ ୱାର୍କ ସରକାର RWD ଡିପାର୍ଟମେଣ୍ଟର। ଆଉ 3 ଜଣଙ୍କର ସିରିୟସ୍ ଇଞ୍ଜୁରି ଘଟିଛି, ଯେହେତୁ ବଡ଼ ସ୍ପାନ୍ ଥିଲା ଏବଂ ଯେଉଁ ହାଇଟ୍ ଥିଲା ସେଇ ହିସାବରେ ଯେଉଁ ଗଳି ପଡ଼ିଛନ୍ତି। ସେମାନଙ୍କର ପ୍ରାଥମିକ ଚିକିତ୍ସା କଲା ପରେ ଉମରକୋଟ ସବ୍ ଡିଭିଜନାଲ ହସ୍ପିଟାଲରେ ତାଙ୍କୁ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲକୁ ପଠାଯାଇଛି। Immediate action will be taken against those who are at fault, number one. Number two, ଉପରିସ୍ଥ ଅଧିକାରୀଙ୍କ ଦ୍ୱାରା ଯେଉଁ ଟେକ୍ନିକାଲ ଫଲ୍ଟ ଯାହା କିଛି ଅଛି ତା ଉପରେ ମଧ୍ୟ ଗୋଟେ ଉଚ୍ଚ ପଦସ୍ଥ ଅଧିକାରୀଙ୍କ ଦ୍ୱାରା ତଦନ୍ତ ହେବ ଏବଂ ଇନକ୍ୱାରି ମଧ୍ୟ ହେବ।
ଅଧିକ ଆଲୋଚନା ପାଇଁ ଉମରକୋଟ ପ୍ରତିନିଧି କାର୍ତ୍ତିକ ମଲ୍ଲିକ ଆମ ସହିତ ଫୋନ୍ ଲାଇନ୍ରେ ଉପସ୍ଥିତ ରହୁଛନ୍ତି। କାର୍ତ୍ତିକ, ଯଦି ଦେଖିବା କାର୍ଯ୍ୟାନୁଷ୍ଠାନ ବର୍ତ୍ତମାନ ପର୍ଯ୍ୟନ୍ତ କ'ଣ ଗ୍ରହଣ କରାଗଲାଣି ଏବଂ ସବୁଠାରୁ ବଡ଼ କଥା ହେଉଛି ଯେଉଁ 4 ଜଣ ଗୁରୁତର ଆହତ ଥିଲେ ସେମାନଙ୍କର ସ୍ୱାସ୍ଥ୍ୟାବସ୍ଥା କିଭଳି ଅଛି?
ହଁ ବିବର୍ତ୍ତନ, ଯାହା ଆମେ ଗତକାଲି ବି ଦର୍ଶକଙ୍କୁ କହିଛୁ ଯେ ଗତକାଲି ବିଳମ୍ବିତ ରାତ୍ରିରେ ଯୋଉ ଓଡ୍ରାଫ ଟିମ୍ ର 20 ଜଣ ସଦସ୍ୟ ଯୋଉ ପହଞ୍ଚିଛନ୍ତି କୋରାପୁଟରୁ, ସେମାନେ ତାଙ୍କର ପହଞ୍ଚିବା ପରେ ତାଙ୍କର ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ବର୍ତ୍ତମାନ ସୁଦ୍ଧା ସେଠି ଓଡ୍ରାଫ ଟିମ୍ ଅଛନ୍ତି ଏବଂ ଯୋଉ 4 ଜଣ କଥା କୁହାଯାଉଛି ସେଇ 4 ଜଣଙ୍କୁ ବର୍ତ୍ତମାନ ନବରଙ୍ଗପୁର ଗତକାଲି ରାତ୍ରିରେ ନବରଙ୍ଗପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ଥିବା ଯାହା ଆମ ପାଖରେ ଖବର ଅଛି। ତ ବର୍ତ୍ତମାନ ଯୋଉ ତଳେ ଯୋଉ ଚାପି ହୋଇ ରହିଥିବା ଯୋଉ ସନ୍ଦେହ କରାଯାଉଥିଲା, କିନ୍ତୁ ବର୍ତ୍ତମାନ ସୁଦ୍ଧା ଯେତିକି ସେଠୁ ସେଇ ଅବସ୍ଥା ଯେତିକି ଉଦ୍ଧାର କାର୍ଯ୍ୟ କରାଯାଇଛି, ଅଧିକ ସଂଖ୍ୟକ ଜିନିଷ ସବୁ ବାହାର କରି ସରିଲାଣି। ବର୍ତ୍ତମାନ ସୁଦ୍ଧା କିଛି ସେଇ ମଧ୍ୟରୁ କାହାର ମୃତଦେହ କିମ୍ବା କୌଣସି ଲୋକ ଫସିଥିବାର ବର୍ତ୍ତମାନ ସୁଦ୍ଧା କୌଣସି ସୂଚନା ନାହିଁ ବିବର୍ତ୍ତନ। ଆଉ ଯଦି ଦେଖାଯିବ, ତଦନ୍ତ ପରେ ଯୋଉ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା କଥା, ବର୍ତ୍ତମାନ ସୁଦ୍ଧା କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇନି। କିନ୍ତୁ ନିର୍ଦ୍ଦେଶ ହେଇଛି, ଜିଲ୍ଲାପାଳ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି ଏବଂ ଉନ୍ନୟନ କମିଶନର ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି ଯେ ଯୋଉମାନେ ଏଥିରେ ସମ୍ପୃକ୍ତ ଅଛନ୍ତି, ବିଭାଗୀୟ କର୍ମଚାରୀ ହୁଅନ୍ତୁ କିମ୍ବା ଠିକାଦାର, ସେମାନଙ୍କ ଉପରେ ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଆଖି କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇନଥିବା ଜଣାପଡିଛି।
ତେବେ କେତେ ଗୋଟି ଟିମ୍ କାର୍ତ୍ତିକ ବର୍ତ୍ତମାନ ପର୍ଯ୍ୟନ୍ତ ଉଦ୍ଧାର କାର୍ଯ୍ୟରେ ଲାଗିଛନ୍ତି? ଏବଂ ଯଦିଓ ଆମେ ମଧ୍ୟ ଶୁଣୁଥିଲେ ଯେ ଜଣେ ଶ୍ରମିକ ଯାହା କହୁଥିଲେ, ସେଠାରେ କାମ କରୁଥିବା ଶ୍ରମିକ, ଯେ କୌଣସି ଲୋକ ସେଠାରେ ଫସିକି ମଧ୍ୟ ନାହାନ୍ତି, ଆଶା କରିବା କେହି ଭିତରେ ନଥିବେ।
ହଁ ବିବର୍ତ୍ତନ, ଓଡ୍ରାଫ ଟିମ୍ର 20 ଜଣ ସଦସ୍ୟ କୋରାପୁଟରୁ ପହଞ୍ଚିଛନ୍ତି ଏବଂ ଉମରକୋଟର ଯୋଉ ଫାୟାର ଟିମ୍ ଅଛନ୍ତି, ଯୋଉ ଦମକଳ ବାହିନୀ ଅଛନ୍ତି, ସେମାନେ ମଧ୍ୟ ଗତକାଲି ରାତ୍ର ଠାରୁ ସେମାନେ ଦିନ ରାତି ସେଠି ପରିଶ୍ରମ କରିକି ସେମାନେ ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି।
ଉଦ୍ଧାର କାର୍ଯ୍ୟ ଜାରି ରହିଛି ଏବଂ କୌଣସି ଲୋକ ବା କୌଣସି ଶ୍ରମିକ ବ୍ରିଜ ତଳେ, ଭୁଶୁଡ଼ିଥିବା ବ୍ରିଜ ତଳେ ଫସି ନଥିବା ଯାହା ସୂଚନା ମଧ୍ୟ ରହୁଛି। ବହୁତ ବହୁତ ଧନ୍ୟବାଦ କାର୍ତ୍ତିକ ମଲ୍ଲିକ, ଆମ ପ୍ରତିନିଧି ଆମକୁ ଅଧିକ ସୂଚନା ଦେଉଥିଲେ। ନଜର ପରବର୍ତ୍ତୀ ଖବର ଉପରେ। ଝାରସୁଗୁଡ଼ା ପୌର ପରିଷଦର ବେହେରାମାଲ ବୃନ୍ଦାବନ କଲୋନୀକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। ବୃନ୍ଦାବନ କଲୋନୀର 5 ଜଣ କରୋନା ପଜିଟିଭ୍ ଚିହ୍ନଟ ହେବା ପରେ ଆଖପାଖ ଅଞ୍ଚଳକୁ କଣ୍ଟେନମେଣ୍ଟ ଓ ବଫର ଜୋନ୍ ଭାବେ ଘୋଷଣା କରିଛି ଜିଲ୍ଲା ପ୍ରଶାସନ। କଣ୍ଟାକ୍ଟ ଟ୍ରେସିଂ ଓ ସର୍ଭେଲାନ୍ସ ତ୍ୱରାନ୍ୱିତ କରିବାକୁ ସଂକ୍ରମିତଙ୍କ ଘର ଆଖପାଖ ଅଞ୍ଚଳକୁ କଣ୍ଟେନମେଣ୍ଟ ଓ ବଫର ଜୋନ୍ ଭାବେ ଘୋଷଣା କରାଯାଇଛି। ବୃନ୍ଦାବନ କଲୋନୀ ଲେନ୍ 2ରୁ ଲେନ୍ 2 ଶେଷ ଯାଏଁ କଣ୍ଟେନମେଣ୍ଟ ଘୋଷଣା ହୋଇଥିବା ବେଳେ ବିୟୁଟି ପାର୍ଲର ସାମ୍ନାରୁ ପିପି ମୋଟର ଶେଷ ଏବଂ ସେଠାରୁ ଲେନ୍ 1 ଶେଷ ମୁଣ୍ଡ ଯାଏଁ ଅଞ୍ଚଳକୁ ବଫର ଜୋନ୍ ଭାବେ ଘୋଷଣା କରାଯାଇଛି।